ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ବାସ୍ଥ୍ୟସେବାର ନଗ୍ନ ଚିତ୍ର ଦେଖିବାକୁ ମିଳିଥିଲା। ଗତକାଲି ରାତିରେ ଜଣେ ଆସନ୍ନ ପ୍ରସବା ମହିଳା ଗର୍ଭରେ ଯନ୍ତ୍ରଣା ହେବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ମହିଳା ଜଣକ ପଡ଼ୋଶୀ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ପୁରୁଣା ମାନିତ୍ରୀ ଗ୍ରାମ ପଞ୍ଚାୟତ ତ୍ରିମଣ୍ଡଳ ଗ୍ରାମର ବୋଲି ଜଣାପଡ଼ିଛି। ପ୍ରଥମେ ଡାକ୍ତର ତାଙ୍କୁ କରୋନା ଟେଷ୍ଟ କରିବା ପାଇଁ ପରାମର୍ଶ ଦେଇଥିଲେ। ପରେ ତାଙ୍କର ରିପୋର୍ଟ ପଜିଟିଭ ଆସିବାରୁ ଡାକ୍ତର ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ରେଫର କରିଥିଲେ। ହେଲେ ଡାକ୍ତରଖାନା କର୍ତ୍ତୃପକ୍ଷ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ନେବା ପାଇଁ କୌଣସି ଆମ୍ବୁଲାନ୍ସର ବ୍ୟବସ୍ଥା କରିନଥିଲେ। ଫଳରେ ମହିଳା ଜଣକ ଡାକ୍ତରଖାନା ପାଚେରୀ ପାଖରେ ଖୋଲା ଆକାଶ ତଳେ ଶୋଇ ଜୀବନ ସହ ସଂଘର୍ଷ କରୁଥିଲେ। ଗର୍ଭ ଯନ୍ତ୍ରଣାରେ ମହିଳା ଜଣକ ରାତିସାରା ଛଟପଟ ହେଉଥିଲେ ମଧ୍ୟ କାହାର ଏଥିପ୍ରତି ଦୃଷ୍ଟି ପଡୁନଥିଲା। ସକାଳୁ ମଧ୍ୟ ପ୍ରଶାସନିକ କିମ୍ବା ସ୍ୱାସ୍ଥ୍ୟ ବିଭାଗର କୌଣସି ଅଧିକାରୀ ମହିଳାଙ୍କ ଯନ୍ତ୍ରଣାକୁ ଅନୁଭବ କରିପାରିନଥିଲେ। ଉକ୍ତ ଘଟଣାର ଭିଡିଓ ଭାଇରାଲ ହେବା ପରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ବୌଦ୍ଧ ମାରୱାଡ଼ି ଯୁବ ମଞ୍ଚ ପକ୍ଷରୁ ମହିଳାଙ୍କୁ ବୁର୍ଲା ଯିବା ପାଇଁ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଥିଲା। ଏଠି ପ୍ରଶ୍ନ ଉଠୁଛି, ଗର୍ଭବତୀ ମହିଳାଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା ରହିଛି, ହେଲେ ସବୁ ଯୋଜନା ଏମିତି ଏହି ମହିଳାଙ୍କ ପାଇଁ ଅପହଞ୍ଚ। ସ୍ୱାସ୍ଥ୍ୟ ସେବା ପାଇଁ ମହିଳାଙ୍କ ଆକୁଳ ନିବେଦନରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ବୌଦ୍ଧ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ବିକାଶର ଚିତ୍ର ଫେଲ୍ ମାରିଛି ଏଠି ସରକାରଙ୍କର 5T ଓ ମୋ ସରକାର। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।